ଅସୁରକ୍ଷିତ ପୋଲିସ। ବାଇକ ଧକ୍କାରେ ଡ୍ୟୁଟିରେ ଥିବା ହୋମଗାର୍ଡଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅଞ୍ଚଳରେ। ରାସଗୋବିନ୍ଦପୁରରେ ଥିବା ବାଙ୍କବଣରେ ପ୍ରାୟତଃ ଚୋରୀ ହୋଇଥାଏ। ଏହାକୁ ରୋକିବା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇ ଡ୍ୟୁଟିରେ ହୋମଗାର୍ଡ ମୁତୟନ କରାଯାଇ ଆସୁଛି। ତେବେ ଗତକାଲି ରାତିରେ ହୋମଗାର୍ଡ ଅନନ୍ତ କୁମାର ମଣ୍ଡଳ ଡ୍ୟୁଟିରେ ମୁତୟନ ଥିଲେ। ଡ୍ୟୁଟିରେ ଥିବା ସମୟରେ ଦ୍ରୁତଗତିରେ ଆସୁଥିବା ଏକ ବାଇକ ଅନନ୍ତଙ୍କୁ ଧକ୍କା ଦେଇଥିଲା। ଫଳରେ ଅନନ୍ତ ତଳେ ପଡ଼ି ଚେତାଶୂନ୍ୟ ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଧକ୍କା ଦେଇଥିବା ବାଇକ ଚାଳକ ରାସଗୋବିନ୍ଦପୁର ବ୍ଲକର କାର୍ଯ୍ୟରତ ଜିପିଓ ଆକାଶ ପଣ୍ଡା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଲାଗିରହିଥିବା ବେଳେ ମୃତକ ହୋମଗାର୍ଡଙ୍କ ପରିବାରରୁ ଜଣଙ୍କୁ ତୁରନ୍ତ ନିଯୁକ୍ତି ପ୍ରଦାନ କରିବା ସହିତ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ମୟୁରଭଞ୍ଜରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।
ମୋଦି ହାତରେ କ'ଣ?